ରୋଷେଇ କରୁଥିବା ବେଳେ ଘଟିଲା ଅଘଟଣ। ଗ୍ୟାସରୁ ନିଆଁ ଲାଗି ଜଳିଗଲା ପୁରା ଘର। ସବୁ କିଛି ପୋଡ଼ି ପାଉଁଶ ହୋଇଯାଇଛି। ଏ ଦେଖୁନାହାନ୍ତି କିଭଳି ଜିନିଷପତ୍ର ଜଳି ପୋଡ଼ି ଯାଇଛି। ନିଆଁ ତାର କରାଳ ରୂପରେ ସବୁ କିଛି ନଷ୍ଟ କରିଥିଲେ ବି ସୁଦ୍ଧା ତଥାପି ଶାନ୍ତ ପଡ଼ିନି। କୁହୁଳି କୁହୁଳି ଘର ଉପରୁ ଧୂଆଁ ଏବେ ବି ବାହାରୁଛି। ବେଗୁନିଆ ପିଚୁକୁଳି ଗାଁରେ ଗ୍ୟାସରୁ ନିଆଁ ଲାଗି ଜଳିଗଲା ଜଣକ ଘର। ପିଚୁକୁଳି ପାଟଣା ସାହିର ଦୀନବନ୍ଧୁ ପଟ୍ଟନାୟକଙ୍କ ଘରେ ତାଙ୍କ ସ୍ତ୍ରୀ ରୋଷେଇ କରୁଥିବା ସମୟରେ ଅସାବଧାନତା ହେତୁ ଗ୍ୟାସ୍ ସିଲିଣ୍ଡରରୁ ପାଇପ୍ ଖସି ଘର ସାରା ନିଆଁ ବ୍ୟାପିଯିବାରୁ ଘରର ସବୁ ଆସବାବପତ୍ର ଜଳିଯାଇଛି। ଖବର ପାଇ ବେଗୁନିଆ ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ସବୁ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଘରେ ଫ୍ରିଜ୍, ୱାସିଂ ମେସିନ୍, କମ୍ପ୍ୟୁଟର ସହିତ ଲକ୍ଷାଧିକ ଟଙ୍କାର ବହୁତ ଦାମୀ ଜିନିଷ ପୋଡ଼ିଯାଇଛି। ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ପୁରା ପରିବାର। କ'ଣ କରିବେ ତାଙ୍କୁ କିଛି ବୁଦ୍ଧିବାଟ ଦିଶୁନି। ଏନେଇ ସରକାରଙ୍କୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି।
ଆମ ଦୁଆରେ ମୁଁ ଠିଆ ହେଇଥିଲି, ଗୋଟେ ସତେ ନିଆଁ ଜଳିଲା। ସତେ ଆସିଲା ବେଳକୁ ଟାଙ୍କିଟାରୁ ଜଳୁଛି ନିଆଁ, ଆଉ ବାକି ସ୍ପିଡ଼ ଜଳିଲା ଯେ ଆଉ ତାପରେ ଯାହା ପକେଇଲେ ବି ଆଉ କଣ୍ଟ୍ରୋଲ କରିହେଲାନି। ଆଉ ତାପରେ ଜଳିଲା ଜଳିଲା, ନିଆଁ ଫାଟିଯିବ ବୋଲି ଟାଙ୍କି, ଆମେ ଆଉ ପାଖରେ ପଶିଲୁନୁ। ଆଉ ସେ ଚୁଲା ଲଗେଇଛନ୍ତି, ରୋଷେଇ ବସେଇଥିଲେ, କେମିତି ଲାଗିଲା ଆମେ କ'ଣ କହିପାରିବା? ସେଟା ଦେଖିଛେ, ଲିକେଜ୍ ରେଗୁଲେଟରଠୁ ହେଇଛି। ଆଉ ଦମକଳ ଯାହେଲେ ଘଣ୍ଟେ ପରେ ଆସିଲା। ପମ୍ପ ଲଗେଇ ପାଣି ଏପଟେ ଲଗେଇଲା ବେଳକୁ ତାପରେ ଦମକଳ ଆସିଲା, ତାପରେ ଲିଭିଲା। ଆଉ କ'ଣ ବାକି ଗ୍ୟାସ୍ ଯେଉଁଠୁ ଆମ ଗ୍ୟାସ୍ ଜୟଦୁର୍ଗା ଗ୍ୟାସ୍ଠୁ ତାର ଯେଉଁ ଗ୍ୟାସ୍ଟା ଆଣିଥିଲୁ ତା ଜାଗା ଉପରେ ଲାଗିପାରିଲାନି, ଏତେ ବାହାର ପଟେ ସ୍ପ୍ରେ ହେଲା, କିଛି କାମ କଲାନି। ଜିନିଷ ମଟର ଜିନିଷ ବହୁତ ପୋଡ଼ିଯାଇଛି। ଆଉ ମଟର, ପଟା, କାଠ ଜିନିଷ, ଫ୍ରିଜ୍, ୱାସିଂ ମେସିନ୍, ବଡ଼ ଚକି ଗ୍ରାଇଣ୍ଡର, ବଡ଼ ଦୁନିଆ ଜିନିଷ ପୋଡ଼ି, ମଟର ମାନେ 30ଟା ଖଣ୍ଡେ ମଟର ପୋଡ଼ିଯାଇଛି ସବୁ। ଚକି ଗ୍ରାଇଣ୍ଡର 2ଟା, ୱାସିଂ ମେସିନ୍, ଫ୍ରିଜ୍, ଆଉ କଫି ମେସିନ୍ ଗୋଟେ ବଡ଼ ବଡ଼ଟେ ଥିଲା। ଆଉ ବାକି ଇଲେକ୍ଟ୍ରିକ୍ କାମ ଯେଉଁ ତାର ସବୁ ଜିନିଷ, ମଟର 8ଟା 9ଟା, ଆଉ ବଡ଼ ଜିନିଷ, ଆଉ ବାକି ଗୋଟେ କମ୍ପ୍ୟୁଟର, ଆଉ ଗୋଟେ ଏସି ଥିଲା ତା ମେସିନ୍ଟା।
ମିସେସ୍ ଭାତ ବସେଇଥିଲେ ତ ହଠାତ୍ ତଳୁ ଆସିକି ଉପରକୁ ଦେଖିଲା ବେଳକୁ ନିଆଁ ଲାଗିଯାଇଛି। ଆଉ ତ କେମିତି କ'ଣ ତ ଆମେ ତ କେହି ପୁରୁଷ ନଥିଲୁ ଘରେ, ଲେଡ଼ିଜ୍ ତ ସେ ଭାତ ବସେଇକି ଯାଇଥିଲେ। ହଁ, ଗ୍ୟାସ୍ରେ ବସେଇକି ଯାଇଥିଲେ। ଆସିଲା ଦେଖିଲା ବେଳକୁ ଘରେ ଜଳୁଛି ନିଆଁ। ଆଉ ଆମେ ତ 9:30ରୁ ଜଳିଲା, ନିଆଁ ଲାଗିଲା। ପାଖାପାଖି 10:30 ବେଳକୁ ଦମକଳ ବାହିନୀ ଆସିଲେ। ଆସିକି ସେତେବେଳେ ତ ଗ୍ୟାସ୍ ଯେହେତୁ କେହି ଉପରେ ଯେହେତୁ ଲୋକ କେହି ପାଖାପାଖି ଭିତରେ ବି ପଶି ପାଇଲେନି। କାରଣ ପୁରୁଣା ଭିଜୁଆଲ୍ ଅଛି, ଆପଣ ଦେଖିବେ। ଆଉ ଯାହା ତ ଜିନିଷ ଥିଲା ଆପଣ ଦେଖୁଛନ୍ତି, ପୋଡ଼ିଗଲା। ଆଉ ଜିନିଷ ଭାଇ ଯେହେତୁ ଇଲେକ୍ଟ୍ରିକାଲ, ତାଙ୍କର ଇଲେକ୍ଟ୍ରିକାଲ ସାମାନ ଗୁଡ଼ା ଥିଲା, ସବୁ ମେସିନ୍ ଗୁଡ଼ାକ ଥିଲା। ଆଉ ମୋର ଗୋଟେ ରେଷ୍ଟୁରାଣ୍ଟ ଥିଲା, ରିସେଣ୍ଟ ବନ୍ଦ କରି ତାର ଜିନିଷ ଗୁଡ଼ା ଆଣିଥିଲି, ପାଖାପାଖି 10 ଲକ୍ଷ ଟଙ୍କା ଜିନିଷ। ଆଉ କମ୍ପ୍ୟୁଟର ଥିଲା, ଲ୍ୟାପଟପ୍, ପାଣି ପମ୍ପ, ଯେହେତୁ ମୁଁ ଚାଷ କରୁଛି, ପାଣି ପମ୍ପ, ଆଉ ଚାଷ ବାବୁ ଯେତେ ମେସିନ୍ ସବୁ ଥିଲା, 2ଟା ରୁମ୍ରେ ଥିଲା, ତ ସବୁ ଲାଗିଛି ନିଆଁ। ଆଉ ନାଇଁ, ପ୍ରଶାସନିକ ଦମକଳ ବାହିନୀ ଆସିଥିଲେ, ବାକି RI ଅଫିସରୁ ଆସିଥିଲେ। RI office, RI ଆସିକି ଦେଖିକି ଯାଇଛନ୍ତି।
ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।